ଯୁଦ୍ଧ ପାଇଁ ବନ୍ଦ ହୋଇଯିବ କି ଆଇପିଏଲ୍ ମ୍ୟାଚ୍? ମାର୍କେଟରେ ମିଳୁନି ବଲ୍, ସବୁଠି ଘୋର ଅଭାବ। ମ୍ୟାଚ୍ ପୂର୍ବରୁ ବଢ଼ିଲାଣି ମୁଣ୍ଡ ବ୍ୟଥା। ବଲ୍ ଯୋଗାଣ ପୁରା ବାଧାପ୍ରାପ୍ତ। ଚଳୁଛି ମଧ୍ୟପ୍ରାଚ୍ୟ, ପୁରା ବିଶ୍ୱରେ ପଡ଼ିଛି ପ୍ରଭାବ। ହାଟରୁ ହାଣ୍ଡିଶାଳ ସବୁଠି ଦେଖିବାକୁ ମିଳିଛି ଦୁର୍ଦ୍ଦଶା। ଖାଦ୍ୟ, ପରିବହନ ସବୁ କିଛି ବାଧାପ୍ରାପ୍ତ। ଯୁଦ୍ଧ ବନ୍ଦ ଲାଗି ସବୁଆଡ଼େ ପ୍ରଚେଷ୍ଟା, ତଥାପି କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଏବେ ବି ଜାରି ରହିଛି ଘମାଘୋଟ ଲଢ଼େଇ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଏବେ ପୁରା ବିଶ୍ୱକୁ ବ୍ୟାପିବାକୁ ଲାଗିଲାଣି। ଏ ଯୁଦ୍ଧ କେବଳ ରଣକ୍ଷେତ୍ରରେ ନୁହେଁ, କ୍ରିକେଟ ମଇଦାନ ଉପରେ ଘୋର ପ୍ରଭାବ ପକାଇ ସାରିଲାଣି। କ୍ରିକେଟ ପଡ଼ିଆକୁ ଛୁଇଁଛି ଅଶାନ୍ତ ସ୍ଥିତି। ଇଂଲଣ୍ଡ କ୍ରିକେଟ ପାଇଁ ଚିନ୍ତା ବଢ଼ାଇଛି ବଲ୍, କାରଣ ମାର୍କେଟରେ ଏବେ ଡ୍ୟୁକ୍ ବଲ୍ର ଘୋର ଅଭାବ ଦେଖିବାକୁ ମିଳିଛି। ବିମାନ ଚଳାଚଳ ବାଧାପ୍ରାପ୍ତ ହେବାରୁ ଠିକ୍ ସମୟରେ ଇଂଲଣ୍ଡରେ ପହଞ୍ଚି ପାରୁନି ବଲ୍। ସ୍ଥିତି ଏମିତି ହୋଇଛି ଯେ ଆବଶ୍ୟକ ମୋଟ ବଲ୍ ସଂଖ୍ୟାରୁ ମାତ୍ର ଅଧା ବଲ୍ ମହଜୁଦ ଅଛି ଇଂଲଣ୍ଡ କ୍ରିକେଟ ବୋର୍ଡ ପାଖରେ। ହଁ ଆଜ୍ଞା, ଏପ୍ରିଲ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଇଂଲଣ୍ଡର କାଉଣ୍ଟି କ୍ରିକେଟ ସିଜିନ୍। ଖେଳ ପାଇଁ ଜରୁରୀ ଜିନିଷ ଡ୍ୟୁକ୍ ବଲ୍ର ଘୋର ଅଭାବ ଦେଖିବାକୁ ମିଳିଛି। ତେବେ ପରିସ୍ଥିତିକୁ ଅଧିକ ଜଟିଳ କରିଛି ଇସିବିର ନୂତନ ନିୟମ। ନିୟମ ଅନୁସାରେ ଚଳିତ ସିଜନରୁ ସମସ୍ତ କାଉଣ୍ଟି କ୍ରିକେଟ ଲିଗ୍ରେ କୋକାବୁରା ବଲ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହା ବଦଳରେ କେବଳ ଡ୍ୟୁକ୍ କମ୍ପାନୀ ଦ୍ୱାରା ନିର୍ମିତ ବଲ୍ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ଡ୍ୟୁକ୍ ବଲ୍ ନିଜର ସ୍ୱତନ୍ତ୍ର ସିମ୍ ଓ ସୁଇଂ ପାଇଁ ଜଣାଶୁଣା, ଯାହା ଇଂଲଣ୍ଡର ପରିବେଶରେ ବହୁତ ପ୍ରଭାବଶାଳୀ ହୋଇଥାଏ। ମାତ୍ର ବଲ୍ର ଅଭାବକୁ ଦେଖି ଇସିବି ଏବେ ସୀମିତ ସଂଖ୍ୟକ ବଲ୍ରେ କୌଣସି ପ୍ରକାରେ ଖେଳ ପରିଚାଳନା କରିବାକୁ କାଉଣ୍ଟି କ୍ଲବଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଖେଳର ଗୁଣବତ୍ତା ଉପରେ ପ୍ରଭାବ ପକାଇପାରେ। ସେପଟେ ଏହି ସଙ୍କଟ ଉପରେ ମତ ରଖିଛନ୍ତି ଡ୍ୟୁକ୍ ବଲ୍ ଉତ୍ପାଦନ କରୁଥିବା କମ୍ପାନୀ। ତାଙ୍କ କହିବା ଅନୁସାରେ ଭାରତୀୟ ଉପମହାଦେଶରେ ଥିବା କାରଖାନାଗୁଡ଼ିକରେ ବଲ୍ର କୌଣସି ଅଭାବ ନାହିଁ, ମାତ୍ର ସେଗୁଡ଼ିକୁ ରପ୍ତାନୀ କରିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମଧ୍ୟପ୍ରାଚ୍ୟ ଦେଇ ଯାଉଥିବା ବିମାନ ଚଳାଚଳ ରୁଟ୍ ଯୁଦ୍ଧ କାରଣରୁ ଅସ୍ଥିର ରହିଥିବାରୁ ଆକାଶ ଛୁଆଁ ହୋଇଛି ପରିବହନ ଖର୍ଚ୍ଚ। ପୂର୍ବରୁ 120ଟି ବଲ୍ରେ ଥିବା ବାକ୍ସର ପରିବହନ ଖର୍ଚ୍ଚ କିଲୋଗ୍ରାମ ପିଛା ଥିଲା ମାତ୍ର $5, ଯାହା ତିନିଗୁଣା ବଢ଼ି ଏବେ ପହଞ୍ଚିଛି $15ରେ। କେବଳ ଭାରତ ନୁହେଁ, ବରଂ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ବଲ୍ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇଂଲଣ୍ଡରୁ ପଠାଯାଇଥିବା ଉଚ୍ଚମାନର ଚମଡ଼ାରୁ ଦକ୍ଷିଣ ଆଫ୍ରିକାରେ ପ୍ରସ୍ତୁତ ହେଉଥିବା ବଲ୍ଗୁଡ଼ିକ ମଧ୍ୟ ସମାନ ପରିବହନ ସମସ୍ୟା ଯୋଗୁଁ ଅଟକି ରହିଛି। ସାଧାରଣତଃ ଡ୍ୟୁକ୍ ବଲ୍ ହାତରେ ସିଲେଇ କରାଯାଉଥିବାରୁ ଏହା ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଲାଗିଥାଏ। ତେଣୁ ଶେଷ ମୁହୂର୍ତ୍ତରେ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବା କଷ୍ଟକର ହୋଇପଡ଼ିଛି। ଯଦି ଯୁଦ୍ଧ ସ୍ଥିତିରେ ସୁଧାର ନ ଆସେ, ତେବେ ଇଂଲଣ୍ଡ ଘରୋଇ କ୍ରିକେଟ କ୍ୟାଲେଣ୍ଡର ଗଭୀର ଭାବେ ବିପର୍ଯ୍ୟସ୍ତ ହେବାର ଆଶଙ୍କା ରହିଛି। ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।